ଶୀତଦିନିଆ କଟକଣାକୁ ଅନେକ ଲୋକ ପ୍ରଶ୍ନ ଉଠାଉଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ। କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ଯେଉଁଠି ଯାହା ପର୍ବ ହେଉଛି, ସେଠାରେ ଗହଳି ହେବାର ସମ୍ଭାବନା ଅଛି। ତେଣୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, ସେ ନେଇ ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ସଂକ୍ରମଣ ଏବେ ସ୍ଥିର ଅବସ୍ଥାରେ ରହିଛି। ତଥାପି ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ଯେଉଁ ସେରୋ ସର୍ଭେ ହୋଇଥିଲା, ସେଥିରେ 70% ଲୋକଙ୍କ ଇମ୍ୟୁନିଟି ଥିବା ଜଣାପଡ଼ିଛି। ଯଦି ଟିକାକରଣ ଓ ଇମ୍ୟୁନିଟି ବଢ଼ିବ, ତେବେ ସଂକ୍ରମଣ ସମ୍ଭାବନା କମିଯିବ। ତେଣୁ 3 ମାସ ଭିତରେ ଯେଉଁ ପାର୍ବଣ ଅଛି, ସେଥିରେ ସତର୍କ ରହିବାକୁ ପଡ଼ିବ। ଏଣିକି ଏସ୍ଏଚ୍ଜି ଘରକୁ ଘର ଯାଇ ବିଦ୍ୟୁତ୍ ବିଲ୍ ଆଦାୟ କରିବେ ବୋଲି ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ନିଷ୍ପତ୍ତି। ବୈଠକରେ ଟାଟା ପାୱାର ସାଉଥକୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଶକ୍ତି ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବା ସହ ଘରମାନଙ୍କରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପଇଠ କରିବ, ସେତିକି ବିଜୁଳି ବ୍ୟବହାର କରିବ। ବିଜୁଳି କାଟିବା ପୂର୍ବରୁ ଗାଁ ଗଣ୍ଡାରେ ପ୍ରଚାର ହେବା ଦରକାର। ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବେ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ କୁହାଯାଇଛି। ଠିକଣା ସମୟରେ ବିଲ୍ ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ। ପ୍ରାଣ ହରାଇଥିବା ଚାଷୀ ପରିବାରକୁ ଭେଟିବାକୁ ଲକ୍ଷ୍ମୀପୁର ଯାଉଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ସୀତାରପୁରଠାରେ ଥିବା ଗେଷ୍ଟ ହାଉସରେ ଅଟକ ରଖିଥିବା ବେଳେ ଆଜି ତାଙ୍କୁ ଗିରଫ କରିଛି। ଆଜି ଲକ୍ଷ୍ନୌରେ ନ୍ୟୁ ଅର୍ବାନ ଇଣ୍ଡିଆ ବିଷୟବସ୍ତୁ ଉପରେ ଆୟୋଜିତ ଏକ 3 ଦିନିଆ କନକ୍ଲେଭରେ ଯୋଗଦେଇ 75,000 ଲୋକଙ୍କୁ ଆବାସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପ୍ରଧାନମନ୍ତ୍ରୀ ସ୍ମାର୍ଟ ସିଟି ମିଶନରେ ଆଗ୍ରା, ଅଲିଗଡ଼, ବରେଲି, ଝାନ୍ସୀ, କାନପୁର, ଲକ୍ଷ୍ନୌ, ପ୍ରୟାଗରାଜ, ସହାରାନପୁର, ମୁର୍ଦାବାଦ ଓ ଅଯୋଧ୍ୟାରେ Integrated Command and Control Centre, intelligent traffic management ବ୍ୟବସ୍ଥାର ଶୁଭାରମ୍ଭ କରିବା ସହ ଅମୃତ ମିଶନରେ ଉତ୍ତରପ୍ରଦେଶର ବିଭିନ୍ନ ସହରରେ ଜଳ ନିଗମ ଦ୍ୱାରା ନିର୍ମିତ 4373 କୋଟି ଟଙ୍କାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ସାଙ୍ଗକୁ 75ଟି ସ୍ମାର୍ଟ ଇଲେକ୍ଟ୍ରୋନିକ୍ ବସ୍କୁ ମଧ୍ୟ ଶୁଭାରମ୍ଭ କରିଛନ୍ତି। ପଦାର୍ଥ ବିଜ୍ଞାନ ପାଇଁ ତିନି ପଦାର୍ଥ ବିଜ୍ଞାନୀ ବୈଜ୍ଞାନିକ ସୁକୁର ମାନବୋ, କ୍ଲାଉସ୍ ହାସଲମାନ ଓ ବୈଜ୍ଞାନିକ ଜର୍ଜିଓ ପାରିସ୍ ପାଇବେ ନୋବେଲ ପୁରସ୍କାର।